ଚମ୍ପୁଆ ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ମିଶ୍ରଣ ପର୍ବ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ଉଦ୍ୟମରେ ବିରୋଧୀ ହେଲେ ବିଫଳ। ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଚମ୍ପୁଆ ନିର୍ବାଚନ ମଣ୍ଡଳୀରେ ନିରନ୍ତର ଭାବରେ କାର୍ଯ୍ୟକ୍ରମ ଆୟୋଜନ କରି ଲୋକଙ୍କୁ ଯୋଡ଼ିବାରେ ଦେଖାଯାଉଛି। ଏହି କାର୍ଯ୍ୟକ୍ରମଗୁଡ଼ିକରେ ଦଳର ବରିଷ୍ଠ ନେତାଙ୍କ ସହିତ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଭାଷଣ ଜରିଆରେ ଲୋକଙ୍କୁ ଅବଗତ କରାଇଥିଲେ। ଚମ୍ପୁଆ ବ୍ଲକ ସୋନାପୋଷି ପଞ୍ଚାୟତର ଏକ କାର୍ଯ୍ୟକ୍ରମରେ ପାଖାପାଖି 300ରୁ ଉର୍ଦ୍ଧ୍ୱ ପୁରୁଷ ଏବଂ ମହିଳାଙ୍କୁ ନେଇ ବିଜେପି ପାର୍ଟି ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲା। ବିଶେଷ ଭାବରେ ଖଣି ଅଞ୍ଚଳର ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଜିଲ୍ଲା ଖଣିଜ ପାଣ୍ଠିର ଗଠନ କରି ଖଣି ପ୍ରଭାବିତ ଚମ୍ପୁଆ ଲୋକଙ୍କ ସାମଗ୍ରିକ ବିକାଶ ପାଇଁ ହଜାର ହଜାର କୋଟି ଟଙ୍କା ସଂଗ୍ରହ ବ୍ୟବସ୍ଥା କରିଛନ୍ତି। ହେଲେ ପ୍ରଭାବଶାଳୀ ନେତା ଏବଂ ପ୍ରଶାସନିକ ଅଧିକାରୀଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ଖଣି ପାଣ୍ଠିର ସଦୁପଯୋଗ ହୋଇପାରୁନଥିବା ଓଡ଼ିଶାର ବରିଷ୍ଠ ବିଜେପି ନେତା ମୁରଲୀ ଶର୍ମା ନିଜ ଭାଷଣରେ କହିଛନ୍ତି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଚାଲନ୍ତୁ ଟିକେ ଭଲ ଭାବରେ ନଜର ପକାଇବା ଭିଜୁଆଲ ଉପରେ। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ମଞ୍ଚାସୀନ ସମସ୍ତ ଅତିଥି ଏବଂ ଏଇ ସୁନାପୋଷି ଗ୍ରାମର ସମସ୍ତ ଭାଇ ଭଉଣୀ, ଯାହା ହଉ ଆଜି ଏମିତି ଗୋଟେ ବେଳ ଆସିଲା, ଆପଣମାନଙ୍କ ସହିତ ମୁଁ ଏକାଠି ହେଇପାରିଛି। ମୁଁ ତ ୟା ପୂର୍ବରୁ ଶିକ୍ଷକତା କରୁଥିଲି। ୟା ପୂର୍ବରୁ ଭାଇ ଆପଣଙ୍କୁ ଜଣେଇଦେଲେ, ମୁଁ ଏଇ ବାଙ୍କ ହାଇସ୍କୁଲରେ ପଢ଼ୁଥିଲି। ତେଣୁ ଅଧିକାଂଶ ବୟସ୍କ ଲୋକ ମୋତେ ଡମ୍ବରୁ ବୋଲି ଆଗରୁ ଜାଣିଛନ୍ତି। କେବଳ ମୁଁ ଏତିକି କହିବି ଯେ ଏହା ପୂର୍ବରୁ ଯେଉଁ ଜିଲ୍ଲା ପରିଷଦ ଆମର ଯାଉଥିଲେ, ତାଙ୍କଠାରୁ ମୁଁ କିପରି ଭିନ୍ନ? ମୁଁ ଜିତିଲା ପରେ ଅନେକ ଗାଁକୁ ଯାଉଛି, ସମସ୍ୟା ଜିଲ୍ଲା ପରିଷଦରେ ମଧ୍ୟ ଉପସ୍ଥାପନ କରୁଛି, ଆମର ବ୍ଲକ ପଞ୍ଚାୟତ ସମିତିରେ ମଧ୍ୟ ଉପସ୍ଥାପନ କରେ। ଏପରିକି ଆପଣଙ୍କ ସୁନାପୋଷି ସ୍କୁଲକୁ ବି ଦିନେ ପରିଦର୍ଶନରେ ଆସିଥିଲି ଏଇ ନିକଟ ଅତୀତରେ। ସେଇ ସ୍କୁଲର ସମସ୍ୟା ବିଷୟରେ ମୁଁ ପଚାରି ବୁଝିଲି।
ସ୍କୁଲକୁ ଆସିବାର କାରଣ ହେଲା, ମୋତେ ଜିଲ୍ଲାରେ ଶିକ୍ଷା, କ୍ରୀଡ଼ା ଓ ସାଂସ୍କୃତିକ ବିଷୟରେ ଦିଆଯାଇଛି, ସଂସ୍କୃତି ବିଷୟରେ ଦିଆଯାଇଛି। ତେଣୁ ସୁନାପୋଷ ସ୍କୁଲକୁ ଆସିଥିଲି, ସେ ସ୍କୁଲର ସମସ୍ୟା ବିଷୟରେ ପଚାରି ବୁଝିଲି। ତାପରେ ଆପଣ ବିଓପି ଯେଉଁ ଚମ୍ପୁଆ ଅଛି, ଚମ୍ପୁଆରେ ମଧ୍ୟ କହିଛି କ'ଣ କ'ଣ ସମସ୍ୟା ଅଛି। ତେଣୁ ଆମର ବିଜେପି ଦଳରେ ସେମାନେ କାର୍ଯ୍ୟକୁ ବିଶ୍ୱାସ କରନ୍ତି, କାର୍ଯ୍ୟ ଉପରେ ବିଶ୍ୱାସ କରନ୍ତି ବା କାମ ଉପରେ ବିଶ୍ୱାସ କରନ୍ତି। ଯେଉଁମାନେ ବି ବିଜେପିରେ ଅଛନ୍ତି ଆମର, ସେମାନେ କାମ କରନ୍ତି ଏବଂ ସେ ବିଜେପି ଦଳ ଆମ ଦେଶ ପାଇଁ ଚିନ୍ତା କରେ। ଏମାନେ ଆମର ଦୁଇ ନମ୍ବରୀ କରିବା କାମ କରନ୍ତିନି। ତାର ଉଦାହରଣ ଦେଉଛି, ଆପଣ ଗାଁ ଗହଳି ଯେଉଁ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଛି, ସେଠି ପୁଣି ଆଉ ଗୋଟେ ଲୋଗୋ ଲାଗିଛି, କ'ଣ ଲେଖା ହେଇଛି?
ସୁଶାନ୍ତ ଭାଇ, ସୁଶାନ୍ତ ମହାନ୍ତ ଭାଇ, ସୁଶାନ୍ତ ଭାଇ ବାହାରକୁ ଷ୍ଟେଜ ଉପରକୁ ଆସିବା। ତପୁ ଭାଇ, ତପୁ ମୁଣ୍ଡା ଭାଇ, ଦିନେଶ ଭାଇ, ଦିନେଶ ମୁଣ୍ଡା ଭାଇ, ଦିନୁ ଭାଇ, ଦିନୁ ଭାଇ ଉପରକୁ ଆସିବା।
ମହେଶ୍ୱର ଭାଇ ଉଠିଲେ ତ ସାଙ୍ଗରେ।
ଆଜ୍ଞା।
ଅର୍ବାନ ଅର୍ବାନ ଭାଇ ଉପରକୁ ଆସିବା।
ମଝିରେ। ଏ ପଛକୁ ପଳା।
କୁବେର ଭାଇ, ମହେନ୍ଦ୍ର ଭାଇ, ନରେଶ ଭାଇ।
ଏଇ ତାଙ୍କୁ ଟିକେ ଇଆଡ଼କୁ ଟାଣି ଦିଅ।
ୟା ପରେ ବି ମା ମାନଙ୍କୁ ମୁଁ ଅନୁରୋଧ କରୁଛି, ମା ମାନେ ବି ସାମ୍ନାକୁ ଆସିବେ। ମା ମାନେ ବି ଆଜି ଆସିବେ ସାମ୍ନାକୁ। ଯଦି କୌଣସି ଭାଇମାନଙ୍କର ନାଁ ମୁଁ, ପବିତ୍ର ଭାଇ ଆସିଲେ, ଯଦି କୌଣସି ଭାଇମାନଙ୍କର ନାଁ ମୁଁ ପଢି ପାରୁନଥିବି, ଭାଇମାନେ ସମସ୍ତେ ସାମ୍ନାକୁ ଆସନ୍ତୁ ଏବଂ ତାପରେ ପରେ ମା ମାନଙ୍କର ଗୋଟେ କରିଦବ। ଭାଇମାନଙ୍କର ଗୋଟେ ସରିଯାଉ, ତାପରେ ମା ମାନଙ୍କର ଗୋଟେ କରିଦବ, ବାହାରେ ଗୋଟେ, ତାପରେ ଉଠେଇଦବ।
ସେଇ ଆଡ଼କୁ ପଳେଇ।
ଆଜ୍ଞା।
ସମସ୍ତେ ଆସନ୍ତୁ।
ଏ ଇଆଡ଼କୁ ପଳେଇ।
ରାଧା ଭାଇ, ରାଧା ଭାଇଙ୍କୁ ମୁଁ ଅନୁରୋଧ କରୁଛି, ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ପ୍ରଭାରୀ ମହାଶୟଙ୍କୁ ଅନୁରୋଧ କରୁଛି, ଏପଟେ ମା ମାନଙ୍କୁ ବି ଉତ୍ତରୀୟ ଦେଇ ତାଙ୍କୁ ବି ସ୍ୱାଗତ କରିବା। ମା ଭଉଣୀ ମାନେ ଯୋଉମାନେ ଅଛନ୍ତି, ତାଙ୍କୁ ବି ଉତ୍ତରୀୟ ଦେଇ ଏ ବୈଠକକୁ ଆମେ ସ୍ୱାଗତ କରିବା। ଯାହା ହଉ, ଆଜି ପ୍ରକୃତରେ ଏଠି ମୋଦି ସରକାରଙ୍କୁ ଭଲ ପାଇକି, ନରେନ୍ଦ୍ର ମୋଦିଙ୍କୁ ଭଲ ପାଇକି, ନରେନ୍ଦ୍ର ମୋଦିଙ୍କୁ ବିଶ୍ୱାସ କରିକି ଆଜି ଭାରତୀୟ ଜନତା ପାର୍ଟି ତଥା ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଯୋଉ ମା ଭଉଣୀ ମାନେ ଆଜି ଆସି ଉଲ୍ଲାସରେ ଏବଂ ହସ ଖୁସିରେ ଆଜି ଏ ଯୋଉ ଭାରତୀୟ ଜନତା ପାର୍ଟିରେ ମିଶିକି ଆଗାମୀ ଦିନରେ ଯୋଉ ଶପଥ କରିଛନ୍ତି ଭାରତୀୟ ଜନତା ପାର୍ଟିକୁ ଜିତେଇବେ, ମୁଁ ନିଶ୍ଚିତ ଭାବେ ଆଗ୍ରହ ପ୍ରକାଶ କରୁଛି ଏବଂ ହୃଦୟରୁ ମୁଁ ଧନ୍ୟବାଦ ଦଉଛି, ଶୁଭେଚ୍ଛା ଜଣାଉଛି। ବୋଲ ଭାରତ ମାତା କେ ଭାରତ।
ଠିଆ 19,000 ଭୋଟ ପାଇଥିଲି 2009ରେ। ତାପରେ ମୋର ଜଣେ ବଡ଼ ଭାଇ ଗିରୀଶ ଭାଇ, ସିଏ ଟିକେଟ୍ ପାଇଲେ। ଭାରତୀୟ ଜନତା ପାର୍ଟିରେ କିଏ ଟିକେଟ୍ ପାଏ ସେ କଥାଟା ବହୁ ମୂଲ୍ୟ ନାହିଁ। ଗିରୀଶ ଭାଇକୁ ଆପଣମାନେ ଚିହ୍ନି ପାରିଲେନି, ଯିଏ ନିଜ ଘର ଛାଡ଼ିକି ରାସ୍ତାରେ ବୁଲୁଛନ୍ତି, ପରିବାର ଛାଡ଼ି ଦେଇଛନ୍ତି, ଦେଶ ପାଇଁ କାମ କରୁଛନ୍ତି, ହିନ୍ଦୁତ୍ୱ ପାଇଁ କାମ କରୁଛନ୍ତି, ମା ମାଟି ପାଇଁ କାମ କରୁଛନ୍ତି। ସିଏ କୌଣସି କାରଣରୁ ବି 7000 ଭୋଟରେ ରହିଗଲେ। ତା କାରଣ ହେଉଛି ଏଠି ପଇସା ବେଶୀ ଜୋର ଚାଲିଲା, ସେ ବେଚାରା ପଇସା ଦେଇପାରିଲା। ପଇସା ଛାଡ଼ିକି ବାକି ସବୁ କ୍ୱାଲିଟି ତାର ଥିଲା। ତେଣୁ ଆମେ ଗୋଟେ କଥା ଖାଲି ମନେ ରଖିବା, ଚାଷୀ ହୁଡ଼ିଲେ ବର୍ଷେ, ଭୋଟର ହୁଡ଼ିଲେ 5 ବର୍ଷ। ଆମେ 5 ବର୍ଷ ବିଜେପିର ମିଟିଂକୁ ଯିବା, ବିଜେପି ବହୁତ ଭଲ କହିବା, ଠିକ ଇଲେକ୍ସନ ସମୟରେ ଯେମିତି ସେ 500 ଟଙ୍କିଆ ନୋଟ ଆଉ 2000 ଟଙ୍କିଆ ନୋଟ ଦେଖିଦେବା, 1000 ଟଙ୍କିଆ ନୋଟ ଦେଖିଦେବା, ସବୁ ଭୁଲିଯିବା। ତାପରେ 5 ବର୍ଷ କାନ୍ଦିବା, ଏ ସେ ଖାଇଗଲା, ସେ ମାରିଦେଲା, ଏଟା କିଛି ହେଲାନି। ଆଜି ପ୍ରଧାନମନ୍ତ୍ରୀ, ସେଇ ପ୍ରଧାନମନ୍ତ୍ରୀ ଏଠି ଥିଲେ ଭାରତବର୍ଷରେ, କଂଗ୍ରେସ 70 ବର୍ଷ ଶାସନ କଲା ପରେ କାହିଁ ସମସ୍ତଙ୍କୁ ପକ୍କା ଘର ଦିଆଯାଉ ସ୍ୱପ୍ନରେ ଭାବି ପାରୁଥିଲେ? ଭାବି ପାରୁନଥିଲେ। ଏ ଭାରତ ବର୍ଷରେ କେତେ
ଆପଣମାନଙ୍କର ଅତି ପରିଚିତ ନିର୍ବାଚନ ମଣ୍ଡଳୀର ନେତା, କେବଳ ଏ ବିଧାନସଭାର ନେତା ନୁହେଁ, ସେ ବିଗତ ଦିନରେ କେନ୍ଦୁଝର ଜିଲ୍ଲାକୁ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ମଜବୁତ କରିବା ପାଇଁ ଦୁଇ ଦୁଇ ଥର ସଭାପତି ଥିଲେ, ଜିଲ୍ଲା ସଭାପତି। ଏବଂ କେନ୍ଦୁଝର ଜିଲ୍ଲା କାହିଁକି, ସାରା ରାଜ୍ୟରେ, ଓଡ଼ିଶାର ମଧ୍ୟ ଭାରତୀୟ ଜନତା ପାର୍ଟିର ଜେନେରାଲ ସେକ୍ରେଟାରୀ ଥିଲେ ଏବଂ ସେ ଓଡ଼ିଶାର ଜଣେ ବରିଷ୍ଠ ବିଜେପି ନେତା ଶ୍ରଦ୍ଧେୟ ମୁରଲୀ ମନୋହର ଶର୍ମା ମହୋଦୟ ଆମ ଗହଣରେ ଅଛନ୍ତି। ଭାରତୀୟ ଜନତା ପାର୍ଟି କେନ୍ଦୁଝର ଜିଲ୍ଲାର ପୂର୍ବତନ ସଭାପତି ଏବଂ ଆମର ଏ ଚମ୍ପୁଆ ବିଧାନସଭାର ପ୍ରଭାରୀ ଶ୍ରଦ୍ଧେୟ ରାଧା ଭାଇ ଏବଂ ଆମ ଗହଣରେ ଅଛନ୍ତି ଜିଲ୍ଲାର ଉପସଭାପତି ଆମର ବାୟା ଭାଇ ଏବଂ ଟିକି ଭାଇ ଅଛନ୍ତି। ଏପଟେ ଆମର ଜିଲ୍ଲା ପରିଷଦ ଆମର ଶିକ୍ଷକ ସାର୍ ଅଛନ୍ତି ଏବଂ ଆମର ଜିଲ୍ଲାର ପୂର୍ବତନ ଜେନେରାଲ ସେକ୍ରେଟାରୀ, ବର୍ତ୍ତମାନ ନମାମି ଗଙ୍ଗର ଜିଲ୍ଲା ସଂଯୋଜକ ସୁବ୍ରତ ଭାଇ, ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା, ମା ଓ ଭଉଣୀମାନେ, ଆଜି ଏଠି କାର୍ଯ୍ୟକ୍ରମ, ଆପଣମାନଙ୍କୁ ଭୋକ ଲାଗିବଣି, 2ଟା ବାଜି ସାରିଲାଣି। ମୋ ଭାଷଣକୁ ଲମ୍ବା କରିବି ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି, ଆପଣମାନେ ଜାଣିଛନ୍ତି, ଆଜି ଭାରତବର୍ଷର ଯଶସ୍ୱୀ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯୋଉ ଆମ ଦେଶର ପ୍ରଧାନମନ୍ତ୍ରୀ ଅଛନ୍ତି, ସେ 2014 ମସିହାରେ ପ୍ରଥମେ ପ୍ରଧାନମନ୍ତ୍ରୀ ହେଲେ ଏବଂ ନରେନ୍ଦ୍ର ମୋଦି ଜଣେ ସାଧାରଣ ଗରିବ ପରିବାରରୁ ଆସିଥିବା ବ୍ୟକ୍ତି। ତାଙ୍କ ବାପା ଚାହା ବିକୁଥିଲେ, ସେ ତାଙ୍କ ବାପା ଜଣେ ଚାହା ବିକାଳି ଥିଲେ। ତାଙ୍କର ବଡ ପରିବାର ତାଙ୍କର ଥିଲା। ତାଙ୍କର ପାଞ୍ଚ ସାତ ଭାଇ, ତିନି ଭଉଣୀ, ଏମିତି ପୁରା ବଡ ପରିବାର ଥିଲା। ଚାହା ବିକିକି ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ ହେଇପାରେ ନାହିଁ। ତାଙ୍କ ମା ପଡ଼ୋଶୀ ଘରମାନଙ୍କରେ ବର୍ତ୍ତନ ମାଜନ୍ତି, ମାନେ ବେଲା ବାସନ ମାଜନ୍ତି, ପାଣି ବୋହି ଦିଅନ୍ତି। ଏ କାମ କରି ସିଏ ଯୋଉ ରୋଜଗାର କରନ୍ତି, ବାପା ମାଙ୍କ ରୋଜଗାରରେ ଯେ ଭାରତବର୍ଷରେ ସେମାନଙ୍କର ବିକାଶ ହବ, ସେମାନଙ୍କର ଉନ୍ନତି ହବ, ସେମାନେ ଯୋଉ କଷ୍ଟରେ ଅଛନ୍ତି ମୁକ୍ତି ପାଇବା ପାଇଁ ସେ କାର୍ଯ୍ୟକ୍ରମ ଆରମ୍ଭ କଲେ। କଣ ଆରମ୍ଭ କଲେ? ପ୍ରଥମେ ଖାଦ୍ୟ ସୁରକ୍ଷା ଆଇନ ପ୍ରଣୟନ କଲେ ଏବଂ ପ୍ରଣୟନ କରିକି କଣ କଲେ ନା, ଖାଦ୍ୟ ଲୋକର ବଞ୍ଚିବା ପାଇଁ ପ୍ରଥମେ ପେଟକୁ ଆହାର ଦରକାର। ସେଥିପାଇଁ ପ୍ରଧାନମନ୍ତ୍ରୀ ଚାଉଳ ଆଜି ପରିବାର ମୁଣ୍ଡ ପିଛା 5 କିଲୋ ଲେଖାଏଁ ମାସକୁ ଲୋକମାନଙ୍କୁ ଦେବାର ବ୍ୟବସ୍ଥା କଲେ। ଆଜି ସେ ଚାଉଳ ଆପଣମାନେ ପାଉଛନ୍ତି, କିନ୍ତୁ ସେ ଚାଉଳର ମୂଲ୍ୟ ପ୍ରଧାନମନ୍ତ୍ରୀ 29 ଟଙ୍କା ଦଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, ସେ ଗରିବ ବେଳେ ଜାଣିଛନ୍ତି କୋଉଭଳି ଭାବରେ ଗରିବ ଲୋକମାନେ ପୋକରା ଚାଉଳ ଖାଇକି ବଞ୍ଚନ୍ତି। କହିଲେ, ମୋ ଦେଶର ଗରିବ ଲୋକମାନେ ସେମାନେ ପୋକରା ଚାଉଳ ଖାଇବେ ନାହିଁ, ଧନୀ ଲୋକ ଭଳିଆ ଭଲ ଚାଉଳ ଖାଇବେ। ସେଥିପାଇଁ ସେ ଧାନ ଚାଉଳ କିଲୋ କେନ୍ଦ୍ର ସରକାର 29 ଟଙ୍କା ଦଉଛି ରାଜ୍ୟ ସରକାରକୁ, ଚାଉଳ କିଣିକି ଗରିବ ଲୋକମାନଙ୍କୁ ଦେବା।
ଏ ଭାରତ ସରକାର, ମୋଦି ସରକାର ଆଜି 75 ବର୍ଷ ପରେ ଜଣେ ମହିଳାଙ୍କୁ ଏବଂ ସେ ବି ଜଣେ ଆଦିବାସୀଙ୍କୁ ନେଇକି ସେ ସ୍ଥାନରେ ପହଞ୍ଚେଇଛନ୍ତି। ତେଣୁ।